ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ସମସ୍ୟା ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଗତ ରବିବାର ଦିନ ବିଧାୟକ ବିକ୍ରମ ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁ ବଡ଼ ମେଡିକାଲ ପରିଦର୍ଶନ କରି ବିଭିନ୍ନ ସମସ୍ୟା ନେଇ ମେଡିକାଲ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତର ଅଭାବ ସାରା ଭାରତରେ, କେବଳ ବ୍ରହ୍ମପୁରରେ ନୁହେଁ, ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇ ଅଯଥାରେ ରାଜନୀତି କରାନଯାଉ ବୋଲି କହିଥିଲେ ବିଧାୟକ ବିକ୍ରମ ପଣ୍ଡା। ତେବେ ବିଧାୟକଙ୍କ ଏପରି ବୟାନକୁ ନେଇ ବିରୋଧୀ ମହଲରେ କମ୍ପନ ସୃଷ୍ଟି ହୋଇଛି। ବଡ଼ ମେଡିକାଲ ଡାକ୍ତର ସମସ୍ୟା ଏକ ସାଧାରଣ ଲୋକର ସମସ୍ୟା। ଏହାକୁ ନେଇ ବିଭିନ୍ନ ରାଜନୀତି ଦଳ ଓ ଗଣସଂଗଠନ ଆନ୍ଦୋଳନ କରିବା ସ୍ୱାଭାବିକ। ଯଦି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆନ୍ଦୋଳନକୁ ବିଧାୟକ ରାଜନୀତି ବୋଲି କହିବେ, ତେବେ ବିଧାୟକ ପଣ୍ଡା କଂଗ୍ରେସ ଦଳରେ ଥିବା ସମୟରେ କାହିଁକି ଆନ୍ଦୋଳନ କରୁଥିଲେ, ଜବାବ ରଖିବେ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ପୀତବାସ ପଣ୍ଡା। ସାର୍ବଜନୀନ ସମସ୍ୟାର ଆନ୍ଦୋଳନକୁ ଯଦି ବିଧାୟକଙ୍କୁ ରାଜନୀତି ଲାଗୁଛି, ତେବେ ଆମେ ରାଜନୀତି କରିବୁ ବୋଲି କହିଛନ୍ତି ବ୍ରହ୍ମପୁରର ନେତା ପୀତବାସ ପଣ୍ଡା।
କ'ଣ କହିବେ, ଯେହେତୁ ବିଧାୟକ ସାଂସଦ ମେଡ଼ିକାଲ ଗସ୍ତ କଲେ, କହିଲେ ଭାରତରେ ଡାକ୍ତର ସମସ୍ୟା ରହିଛି, କେବଳ ବ୍ରହ୍ମପୁରରେ ନୁହେଁ, ଆଉ ଏହାକୁ ନେଇ ରାଜନୀତି କରାନଯାଉ।
ଦେଖନ୍ତୁ, ବ୍ରହ୍ମପୁର ବଡ଼ ମେଡ଼ିକାଲର ଡାକ୍ତର ସମସ୍ୟା ନେଇକରି ବ୍ରହ୍ମପୁର ବିଧାୟକ ଯେଉଁ କଥା କହିଛନ୍ତି ତାହା ଦୁଃଖ ଏବଂ ପରିତାପର ବିଷୟ। ସେ ଦୁଇଟି କଥା କହିଛନ୍ତି ଯେ ବଡ଼ ମେଡ଼ିକାଲର ଡାକ୍ତର ଅଭାବଜନିତ ଘଟଣାକୁ ନେଇ ରାଜନୀତି କରିବା ଦରକାର ନାହିଁ ଏବଂ ଡାକ୍ତର ସମସ୍ୟା ହେଉଛି ଭାରତବର୍ଷର ସମସ୍ୟା। ବିଧାୟକ ମହୋଦୟ କଂଗ୍ରେସ ପାର୍ଟିରେ ଥିଲେ, ଡାକ୍ତର ବଡ଼ ମେଡ଼ିକାଲ ଏବଂ ଲୋକଙ୍କ ସମସ୍ୟା ନେଇ ବହୁତ ସମୟରେ ଆନ୍ଦୋଳନ କରିଥିଲେ। ଯେଉଁ ସମୟରେ ସିଏ ବଡ଼ ମେଡ଼ିକାଲକୁ ନେଇକରି କଂଗ୍ରେସ ପାର୍ଟିରେ ଥିଲା ସମୟରେ ଆନ୍ଦୋଳନ କରୁଥିଲେ, ସେ ସମୟରେ ଆନ୍ଦୋଳନ କରିବା ଭୁଲ ଥିଲା କି ଫାଷ୍ଟରେ ସ୍ପଷ୍ଟ କରନ୍ତୁ। ଆଉ ଯେଉଁ ଡାକ୍ତର ସମସ୍ୟା ଏକ ସର୍ବଜନୀନ ସମସ୍ୟା ବୋଲି କହିକିରି ତାକୁ ଗ୍ଲୋରିଫାଇ କରୁଛନ୍ତି, ଆଠୁ ଦୁର୍ଭାଗ୍ୟ କଥା କିଛି ନାହିଁ। ମୁଁ ବିଧାୟକଙ୍କୁ ଅନୁରୋଧ କରୁଛି, ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଧାୟକ ସିଏ ହେବା ପରେ ବ୍ରହ୍ମପୁରର କୌଣସି ରୋଗୀ ବିଶାଖାପାଟଣା ଯିବେ ନାହିଁ, କୌଣସି ରୋଗୀ ଭୁବନେଶ୍ୱର ଯିବେ ନାହିଁ, ତାକୁ ମନେ ପକାନ୍ତୁ। ମୋର କହିବାର କଥା, ଯଦି ଡାକ୍ତର ସମସ୍ୟା ନେଇକରି ଲୋକମାନେ ଆନ୍ଦୋଳନ କରିବେ, ପଲିଟିକାଲ ପାର୍ଟି ଆନ୍ଦୋଳନ କରିବେ, ଯଦି ଆକୁ ରାଜନୀତି କୁହାଯିବ, ତେବେ ମୁଁ ତା ସପକ୍ଷରେ ଅଛି। ଆକୁ ରାଜନୀତି ବିଧାୟକ କୁହନ୍ତୁ, ଆମେ ବ୍ରହ୍ମପୁର ସହରର ମେଡ଼ିକାଲର ଅସୁବିଧା ଜନିତ ସମସ୍ୟା ନେଇ ବାରମ୍ବାର ଆନ୍ଦୋଳନ କରୁ ଏବଂ ବିଧାୟକ ଯଦି ଆକୁ ରାଜନୀତି କହିବେ, ଆମେ ତାକୁ ସ୍ୱାଗତ କରୁ।